ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପଶୁ ଗଛଠାରୁ ଅଧିକ ଉଚ୍ଚ ଡେଇଁପାରେ? କେଉଁ ପଶୁ ଗଛଠାରୁ ଅଧିକ ଉଚ୍ଚ ଡେଇଁପାରେ? ଉତ୍ତର, ସମସ୍ତ ପଶୁ, କାରଣ ଗଛ ଆଦୌ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ଅଡ୍ ନମ୍ବର। ଯଦି ମୋ ଠାରୁ ଗୋଟିଏ ଲେଟର ନେଇଯାଅ, ତେବେ ମୁଁ ଇଭିନ୍ ହୋଇଯିବି। ମୁଁ କିଏ? ମୁଁ ଗୋଟିଏ ଅଡ୍ ନମ୍ବର। ଯଦି ମୋ ଠାରୁ ଗୋଟିଏ ଲେଟର ନେଇଯାଅ, ତେବେ ମୁଁ ଇଭିନ୍ ହୋଇଯିବି। ମୁଁ କିଏ? ଉତ୍ତର, 7। 7 ଏକ ଅଡ୍ ନମ୍ବର ଅଟେ। ଯଦି ଆମେ ଏଠାରୁ ଏସ୍ ନେଇଯିବା, ତେବେ ତାହା ଇଭିନ୍ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଚେନ୍ନାଇର ପୁରାତନ ନାମ କ'ଣ? ଚେନ୍ନାଇର ପୁରାତନ ନାମ କ'ଣ? ଉତ୍ତର, ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇର ପୁରାତନ ନାମ କ'ଣ? ମୁମ୍ବାଇର ପୁରାତନ ନାମ କ'ଣ? ଉତ୍ତର, ବମ୍ବେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର, ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର, ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶର ରାଜଧାନୀର ନାମ କ'ଣ? ମଧ୍ୟପ୍ରଦେଶର ରାଜଧାନୀର ନାମ କ'ଣ? ଉତ୍ତର, ଭୋପାଳ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକର ରାଜଧାନୀର ନାମ କ'ଣ? କର୍ଣ୍ଣାଟକର ରାଜଧାନୀର ନାମ କ'ଣ? ଉତ୍ତର, ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ଗ୍ରୀନ ହାଉସ୍। ମୋ ଭିତରେ ଗୋଟିଏ ହ୍ୱାଇଟ୍ ହାଉସ୍ ଅଛି। ହ୍ୱାଇଟ୍ ହାଉସ୍ ଭିତରେ ଗୋଟିଏ ରେଡ୍ ହାଉସ୍ ଅଛି। ରେଡ୍ ହାଉସ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି। ମୁଁ କିଏ? ମୁଁ ଗୋଟିଏ ଗ୍ରୀନ ହାଉସ୍। ମୋ ଭିତରେ ଗୋଟିଏ ହ୍ୱାଇଟ୍ ହାଉସ୍ ଅଛି। ହ୍ୱାଇଟ୍ ହାଉସ୍ ଭିତରେ ଗୋଟିଏ ରେଡ୍ ହାଉସ୍ ଅଛି। ରେଡ୍ ହାଉସ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି। ମୁଁ କିଏ? ଉତ୍ତର, ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପେନସିଲକୁ କିଭଳି ଭାବେ ଚଟାଣରେ ରଖିଲେ କେହି ଡେଇଁ ପାରିବେ ନାହିଁ? ଗୋଟିଏ ପେନସିଲକୁ କିଭଳି ଭାବେ ଚଟାଣରେ ରଖିଲେ କେହି ଡେଇଁ ପାରିବେ ନାହିଁ? ଉତ୍ତର, ଦୁଇ କାନ୍ଥର ସଂଯୋଗ ସ୍ଥାନ ଅର୍ଥାତ୍ କୋଣରେ ରଖିଲେ।